ହିସାବେ ବର୍ଷା, ଧୁକା, ଗରେଲ ପବନ ହେଲା ମହାନ ମସ୍କୁଲ। ଚାଷୀ ଠାନୁ ଆରମ୍ଭ କରି କରି ଗରିବ ଦୁଃଖୀ ଠାନୁ ଆରମ୍ଭ କରି ସମସ୍ତେ ପୁରା ହଇରାଣରେ ପଡ଼ଲେ। ଆମର ଚାଷୀମାନଙ୍କର ବହୁତ ସାରା ଜମିବାଡ଼ି ମାନେ କ୍ଷୟକ୍ଷତି ହେଲା, ତାର ସଙ୍ଗେ ସଙ୍ଗେ ଘର ଦ୍ୱାର ମାନେ ବି ଭାଙ୍ଗି ଉଜୁରି ଯାଇଛି। ତ ସେଥିଲାଗି ରାଜ୍ୟ ସରକାର କାଇଁ କରୁଛନ୍, ଚାଷୀ ଠାନୁ ଆରମ୍ଭ କରି କରି ସମସ୍ତେ ଯେନ୍ମାନଙ୍କର କ୍ଷୟକ୍ଷତି ହେଇଛେ, ତାଙ୍କର ଆକଳନଟା କରି କରି ଆପଣଙ୍କ କ୍ଷୟକ୍ଷତିର ପଇସାଟା ରାଜ୍ୟ ସରକାର ଏବେ ପ୍ରଦାନ କରିବେ। ଆଉ ଯେନ୍ଟାକି ସର୍ଭେ ଆଜିଠାନୁ ଆରମ୍ଭ ହେଇଯାଇଛି, ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍। ଆଜିଠୁ ବନ୍ୟାଞ୍ଚଳରେ କ୍ଷୟକ୍ଷତି ଆକଳନ, ମାନେ ଯେନ୍ ଏରିଆରେ କ୍ଷୟକ୍ଷତି ହେଇଛେ, ପାଣିର ପଡ଼ିକରି ଆପଣ ବର୍ଷା ପାଣି ଭିଜିକରି ଯେତ୍କି ବି ଆପଣ ଚାଷଟା କ୍ଷତି ହେଇଛେ କିମ୍ବା ବଢ଼ି ଯାଇକରି ଆପଣଙ୍କର ଚାଷ କ୍ଷତି ହେଇଛେ କି ଘର ଦ୍ୱାର ଯଦି ଭାଙ୍ଗି ଯାଇଛେ ବୋଲେ ବି ସେ ଜାଗା ନ ଯାହାକି ଆପଣକେ ଆଜିଠାନୁ କ୍ଷୟକ୍ଷତି ରିପୋର୍ଟ ଆପଣ ନିଜେ ଦେବେ। ଦେଲା ପରେ ସରକାର ତରଫରୁ ଆପଣଙ୍କୁ ଯେତ୍କି ସହାୟତା ମିଲବା କଥା, ସେ ହିସାବରେ ସହାୟତା ଆପଣକେ ମିଲବା। ତ ଏଇନା ଲେଖା ହେଇছে ଦେଖନ୍, ଚଳିତ ବନ୍ୟାରେ 22 ଜିଲ୍ଲା। ମନେ ରଖୁନ୍ ଆଜ୍ଞା, ଆମର ଓଡ଼ିଶା 30ଟା ଜିଲ୍ଲା ଭିତରୁ 22ଟା ଜିଲ୍ଲାରେ ବେଶୀ କରି କ୍ଷୟକ୍ଷତି ହେଇଛେ। ତ 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ସବୁଠାରୁ ଅଧିକା ଅଛି। 22ଟା ଜିଲ୍ଲା ଭିତରୁ ବେଶୀ କରି ବେଶୀ ଖରାପ ହେଇଯାଇଛି ବୋଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଇ ତିନିଟା ଜିଲ୍ଲାନେ ଯେନ୍ଟାକି ଅତିରୁ ଅତି ଆଉ ଯେନ୍ଟାକି ପାଣି ବର୍ଷା ବାତ୍ୟା ଲାଗି ବେଶୀ ଖରାପ ହେଇଯାଇଛି। ତାପରେ ରହିଲା ଆମର ପୁରୀ ଜିଲ୍ଲା, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକର କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ତେଣୁ ସମସ୍ତ କ୍ଷତିଗ୍ରସ୍ତଙ୍କୁ ଯେପରି ତୁରନ୍ତ କ୍ଷତିପୂରଣ ମିଳିବ, ସେ ନେଇ କ୍ଷେତ୍ରସ୍ତରୀୟ ଅଧିକାରୀଙ୍କୁ ଷଷ୍ଠ ନିର୍ଦ୍ଦେଶନାମା ଦିଆଯାଇଛି। ପାଣି ଛାଡ଼ିବାର 72 ଘଣ୍ଟା ମଧ୍ୟରେ, ମନେ ରଖନ୍, ବର୍ଷା ତ ଛାଡ଼ିଲା ନା, ହେଲେ ଆପଣ ଅଞ୍ଚଳରେ ଯେନ୍ ବାତ୍ୟା ଆସିଛେ, ମାନେ ଯେନ୍ ବୋଏଟଟା ଆସିଛେ, ଡୁଲି ଭଟା ମାନକେ ପାଣି ତ ଭର୍ତ୍ତି ହେଇଯାଇଥିବା। ତ ସେ ପାଣି ଟିକେ କମଲେ, ପାଣି କମି ସାରିଲା ପରେ 72 ଘଣ୍ଟା ଭିତରେ ଯେନ୍ଟାକି ରିପୋର୍ଟ ଦେବାକୁ କୁହାଯାଇଛି। ଆଜି ସବୁ ସ୍ଥାନରେ ପାଣି ଛାଡ଼ିଥିବା ବେଲେ ସୋମବାର ଠାରୁ କ୍ଷୟକ୍ଷତି ଆକଳନ। ମନେ ରଖୁନ୍ ଆଜ୍ଞା, ଆଜି ଯେନ୍ଟାକି ଆଜିଠାନୁ ଯାହାକି କ୍ଷୟକ୍ଷତି ଆକଳନ ଆରମ୍ଭ କରାଯାଉଛି, ତ ଆଜିଠାନୁ ଯେତେ ବି ଆପଣମାନଙ୍କର କ୍ଷୟକ୍ଷତି ହେଇଛେ, ସେ ହିସାବରେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆପଣ କ୍ଷୟକ୍ଷତି ପଇସା ଆପଣକେ ମିଲବା। ଆରମ୍ଭ ହେବା ପରେ ଯେଉଁ ଯେଉଁ ଅଞ୍ଚଳରେ ପାଣି ଛାଡ଼ୁଥିବ, ସେଠାରେ ରାଜସ୍ୱ ବିଭାଗ ଅଧିକାରୀମାନେ ପହଞ୍ଚି ସର୍ଭେ କରି ରିପୋର୍ଟ ଦେବେ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ ଆଜ୍ଞା। ମନେ ରଖୁନ୍, ଆଜିଠାରୁ ଯାହାକି ସର୍ଭେ ହେବା। ଆଉ ଇନ ସର୍ଭେରେ କେନ୍ ଆଜ୍ଞା ମାନେ ସାମିଲ ରହିବେ? ରାଜସ୍ୱ ବିଭାଗ। ରାଜସ୍ୱ ବିଭାଗ ବୋଲେ କେନ୍ଟା ନା ଆପଣଙ୍କର ଆର୍ଏ ଅଫିସ୍, ଯେନ୍ ଆର୍ଏ ଆଜ୍ଞା ମାନେ ଆପଣଙ୍କ ପାଖେ ଆସିବେ। ତାପରେ କୃଷି ଅଧିକାରୀ ଆଜ୍ଞା ମାନେ ରହୁଛନ୍। ତାପରେ ଗଲା ଆପଣଙ୍କର ପଞ୍ଚାୟତର ଅଧିକାରୀ ଆଜ୍ଞା ମାନେ ଯେନ୍ ରହୁଛନ୍, ସରପଞ୍ଚ ହଉ କିମ୍ବା ପିଓ ହଉ, ସେମାନେ ବି ଇନେ ସାମିଲ ହେବେ। କାଏଁଥି ଲାଗି ନା ଆପଣଙ୍କର ଗାଁରେ ଯେନ୍ମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଥିବା, ତ ତାଙ୍କର ବି ଲାଗି ଆଜ୍ଞା। ତାପରେ ଇନେ କୁହାଯାଇଛି ଦେଖନ୍, ଆର୍ଏ ମାନେ ସୋମବାର ଠାରୁ ଗାଁ ଗାଁ ବୁଲି କେଉଁଠି କେତେ ଘର ଭାଙ୍ଗୁଛି ତାର ତାଲିକା ପ୍ରସ୍ତୁତ କରିବେ। ଫସଲ ହାନି ଓ ପରିବା କ୍ଷୟକ୍ଷତି ଆକଳନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜଳସମ୍ପଦ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ନଳକୂଅ ଗୁଡ଼ିକ ସଂକ୍ରମଣ ମୁକ୍ତ କରାଯାଉଛି। ଯେନ୍ ଅଞ୍ଚଳରେ ପାଣି ପଡ଼ିକରି ଘାଇ ସୃଷ୍ଟି କରିଛେ, ମାନେ ବଡ଼ ବଡ଼ ଖାଲ ମନେ ହେଇଯାଇଛେ, ସେ ଜାଗା ମାନେ କାଣା ସାଙ୍ଗେ ସାଙ୍ଗେ ମରାମତି କରବା ଲାଗି ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ କେଉଁ ଜାଗାରେ ଘଲିଆ ଅଛି, ତାହାକୁ ଯେନ୍ଟାକି କୁହାଯାଇଛି ଏଇନେ ଖୋଜି ମରାମତି କରିବାକୁ ଜଳସମ୍ପଦ ବିଭାଗକୁ କୁହାଯାଇଛି। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଗୁଡ଼ିକରେ ପାଣି ପଶିଛି, ସେଗୁଡ଼ିକୁ ତୁରନ୍ତ ମରାମତି କରିବାକୁ ସ୍ୱତନ୍ତ୍ର ଅନୁଦାନ ଦିଆଯିବ। ଏନେଇ ସମ୍ପୃକ୍ତ ବିଭାଗ ରିପୋର୍ଟ ଦେଲେ ସେଠାରେ ଆଗାମୀ ଦିନରେ ଯେପରି ପାଣି ନ ପଶିବ, ସେ ନେଇ ବ୍ୟବସ୍ଥା କରାଯିବ। ଏହା ବାଦ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ, ପୂର୍ତ୍ତ ବିଭାଗ ବହୁ ସ୍ଥାନରେ ରାସ୍ତା ଧୋଇ ଯାଇଥିବା ବେଳେ ସେଗୁଡ଼ିକ ମରାମତି କରିବା ସହ ସମସ୍ତ କ୍ଷତିପୂରଣ ଦିଆଯିବ। ଶକ୍ତି ବିଭାଗ ମଧ୍ୟ କେତେକ ଭିତ୍ତିଭୂମିକ ନଷ୍ଟ ହୋଇଛି, ଏହାକୁ ମରାମତି କରି ନିରନ୍ତର ବିଦ୍ୟୁତ ସେବା ଯୋଗାଇବାକୁ କୁହାଯାଇଛି। ଆଗାମୀ ଦିନରେ ରାଜ୍ୟର ବନ୍ୟା ହେଲେ ଯେପରିକି କମ୍ କ୍ଷତି ହେବ, ସେ ନେଇ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି ସୁରେଶ ପୂଜାରୀ କହିଛନ୍ତି ଆଜ୍ଞା। ଆପଣମାନେ ତ ଗୋଟେ ପେପର ଦେଖିଲେ, ଆଉ ଗୋଟେ ପେପର ବି ଦେଖମା। ଆଉ ଗୋଟେ ପେପରରେ ବି କାଣା ଲେଖା ହେଇଛି ଦେଖୁନ୍। 22ଟି ଜିଲ୍ଲାରେ 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକରେ କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ତେଣୁ ସମସ୍ତ କ୍ଷତିଗ୍ରସ୍ତଙ୍କୁ ଯେପରି ତୁରନ୍ତ କ୍ଷତିପୂରଣ ମିଳିବ, ସେ ନେଇ କ୍ଷତିସ୍ତରୀୟ ଅଧିକାରୀଙ୍କୁ ଷଷ୍ଠ ନିର୍ଦ୍ଦେଶନାମା ଦିଆଯାଇଛି ବୋଲି କୁହାଯାଉଛି। ଆର୍ ଗୋଟେ ଦେଖନ୍, ଲେଖାଯାଇଛି ପାଣି ଛାଡ଼ିବାର 72 ଘଣ୍ଟା ଭିତରେ। ମନେ ରଖନ୍ ଆଜ୍ଞା, ପାଣି ଛାଡ଼ିବାର 72 ଘଣ୍ଟା ଭିତରେ ତ ଯେନ୍ଟାକି ଆପଣ ସର୍ଭେର କ୍ଷୟକ୍ଷତି ରିପୋର୍ଟ କରିବେ। ସେମାନେ ଯେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଅଧିକାରୀମାନେ ଆପଣ ପାଖକେ ଆସିବେ, ଆପଣ ଜମି ଜାଗା ହଉ, ଯେନେ ଜାଗା ହଉ, ତ ସେନେ ଗୋଟେ ଜିପିଆର୍ଏସ୍ର ଫଟୋ ଉଠାବେ। ତାପରେ ଆବଶ୍ୟକ ଡକୁମେଣ୍ଟ ହିସାବରେ ଆପଣଙ୍କର ଜମି ପଟା, ତାପରେ ହେଲା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ତାପରେ ରହିଲା ଆପଣଙ୍କର ଆଧାର କାର୍ଡ଼, ଏସବୁ ଡକୁମେଣ୍ଟଟା ଆପଣମାନେ ରେଡ଼ି କରି ରଖିଥିବେ। ଯେତେବେଳେ ସେମାନେ ମାଗବେ, ସେ ସମୟରେ ଆପଣ ତାଙ୍କୁ ଦେଲା ପରେ ଆପଣ ଯାହା କ୍ଷୟକ୍ଷତି ସେମାନେ ଯେତିକି ରିପୋର୍ଟ ଦେବେ, ସେ ରିପୋର୍ଟ ଦେଲା ପରେ ସରକାର ତରଫରୁ ଯେତେ ଟଙ୍କା ଆପଣଙ୍କର ନାଁରେ ମଞ୍ଜୁର ହେବା, ଯେତେ ଟଙ୍କା ଆପଣଙ୍କର କ୍ଷତି ହେଇଛେ, ସେ ହିସାବରେ ଆପଣଙ୍କ ସରକାର ତରଫରୁ ଆପଣଙ୍କ ପଇସାଟା ପ୍ରଦାନ କରିବେ। ତାପରେ ଏଇନା ଲେଖା ହେଇଛି, ଆଜି ବହୁ ସ୍ଥାନରେ ପାଣି ଛାଡ଼ିଥିବା ବେଳେ ସୋମବାର ଠାରୁ କ୍ଷୟକ୍ଷତି ଆକଳନ ଆରମ୍ଭ ହେବା। ଯେଉଁ ଯେଉଁ ଅଞ୍ଚଳରେ ପାଣି ଛାଡ଼ୁଥିବ, ସେଠାରେ ରାଜସ୍ୱ ବିଭାଗ ଅଧିକାରୀମାନେ ପହଞ୍ଚି ସର୍ଭେ କରି ରିପୋର୍ଟ ଦେବ ବୋଲି ରାଜସ୍ୱ ବିଭାଗ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଯାହାକି ଆମର ଆର୍ଆଇମାନେ ସବୁଠାରୁ ଗାଁ ଗାଁ ବୁଲି କେଉଁଠି କେତେ ଘର ଭାଙ୍ଗୁଛି ତାହାର ତାଲିକା ପ୍ରସ୍ତୁତ କରିବେ। ଫସଲ ହାନି ଓ ପନିପରିବା କ୍ଷତିର ଆକଳନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଜଳସମ୍ପଦ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ନଳକୂଅଗୁଡ଼ିକର ସଂକ୍ରମଣ ମୁକ୍ତ କରାଯାଉଛି। ଘାଇଗୁଡ଼ିକର ତୁରନ୍ତ ମରାମତି କରିବା ପାଇଁ କେଉଁ କେଉଁ ଜାଗାରେ ଘଲିଆ ଅଛି ତାହାକୁ ଖୋଜି ମରାମତି କରିବାକୁ ଜଳସମ୍ପଦ ବିଭାଗକୁ କୁହାଯାଇଛି। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲଗୁଡ଼ିକରେ ପାଣି ପଶିଛି, ସେଗୁଡ଼ିକୁ ତୁରନ୍ତ ମରାମତି କରିବାକୁ ସ୍ୱତନ୍ତ୍ର ଅନୁଦାନ ଦିଆଯିବ। ଏନେଇ ସମ୍ପୃକ୍ତ ବିଭାଗ ରିପୋର୍ଟ ଦେଲେ ସେଠାରେ ଆଗାମୀ ଦିନରେ ଯେପରି ପାଣି ନ ପଶିବ, ସେ ନେଇ ବ୍ୟବସ୍ଥା କରାଯିବ। ଏହା ବାଦ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ, ପୂର୍ତ୍ତି ବିଭାଗ ବହୁ ସ୍ଥାନରେ ରାସ୍ତା ଧୋଇ ଯାଇଥିବା ବେଳେ ସେଗୁଡ଼ିକ ମରାମତି କରିବା ସହ ସମସ୍ତ କ୍ଷତିପୂରଣ ଦିଆଯିବ। ଶକ୍ତି ବିଭାଗ ମଧ୍ୟ କେତେକ ଭିତ୍ତିଭୂମିକ ନଷ୍ଟ ହୋଇଛି, ଏହାକୁ ମରାମତି କରି ନିରନ୍ତର ବିଦ୍ୟୁତ ସେବା ଯୋଗାଇବା ପାଇଁ କୁହାଯାଇଛି ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯେକୌଣସି ଅପଡେଟ୍ ଆସିଲେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଚାଷୀମାନଙ୍କର କଣ୍ଟେଣ୍ଟ ଏକା ଦେଖିବା ଲାଗି ପାଇପାରିବେ। ତ ସେଥିଲାଗି ନିହାତି ଭାବରେ ଆମର ଚାଷୀ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ ଆଉ ଏନ୍ତା ଅପଡେଟ୍ଟା ଆପଣମାନେ ସବୁବେଳେ ଆମର ଚ୍ୟାନେଲ୍ ମାଧ୍ୟମରେ ସଠିକ୍ ଖବରଟା ହିଁ ଆପଣମାନେ ଦେଖିବା ଲାଗି ପାଇପାରିବେ।